ଏଇ ଚ୍ୟାନେଲର ନାମ ହେଉଛି ଆନ୍ତରିକ ଶକ୍ତି, your inner energy. ଆମେ ଆମର ଜୀବନ ମଧ୍ୟରେ ବିଭିନ୍ନ ପ୍ରକାର ପରିସ୍ଥିତି ଆସୁଛି, ବିଭିନ୍ନ ପ୍ରକାର ପରିସ୍ଥିତି, ଯେଉଁ ପରିସ୍ଥିତିକି ଆମେ ସମ୍ମୁଖୀନ କରିବା କଷ୍ଟକର ହେଉଛି। ଯେଉଁଭଳି କି ପରିସ୍ଥିତି ପାରିବାରିକ ପରିସ୍ଥିତି, ଆର୍ଥିକ ପରିସ୍ଥିତି, ସାମାଜିକ ପରିସ୍ଥିତି, ଶାରୀରିକ ପରିସ୍ଥିତି। ଶାରୀରିକ ପରିସ୍ଥିତି ସ୍ତରରେ ବିଭିନ୍ନ ପ୍ରକାର ରୋଗ ଆସୁଛି ଏବଂ ସାମାଜିକ ସ୍ତରରେ ଲଜ୍ଜା, ଅପମାନ ଏବଂ ରୋଗ, ମାନସିକ ସ୍ତରରେ ବିଭିନ୍ନ ପ୍ରକାର ଚିନ୍ତା ଆସୁଛି। କିନ୍ତୁ ସେଇ ଚିନ୍ତାକୁ ଦୂର କରିବାକୁ ହେଲେ ଆମକୁ ଆନ୍ତରିକ ଶକ୍ତିର ସମ୍ମୁଖୀନ ଆବଶ୍ୟକ। କିନ୍ତୁ ଆମେ ଆନ୍ତରିକ ଶକ୍ତିର ସମ୍ମୁଖୀନ ହେବାକୁ ହେଲେ ଆମ ମନ ଭିତରେ ଏକାଗ୍ରତା ଆବଶ୍ୟକ। କିନ୍ତୁ ଏକାଗ୍ରତା ଆସିବାକୁ ହେଲେ ଆମେ ମନର ଶାନ୍ତ ଭାବନା ଆବଶ୍ୟକ। କିନ୍ତୁ ଶାନ୍ତ ଭାବନା ଆସିବାକୁ ହେଲେ ଆମକୁ ମନକୁ ଏକାଗ୍ରତା କରିବାକୁ ହେବ। ତେଣୁ ଆମେ ସବୁବେଳେ ମନକୁ ଯଦି ଏକାଗ୍ରତା କରିବା, ନିଶ୍ଚୟ ଭାବରେ ଆମେ କୌଣସି ପରିସ୍ଥିତି ଆସିଲେ ମଧ୍ୟ ଆମେ ନିଶ୍ଚୟ ଭାବରେ ସେଇ ପରିସ୍ଥିତିକୁ ସାମ୍ନା କରି ଆମେ ପରିସ୍ଥିତିକୁ ମୁକାବିଲା କରିପାରିବା। ତେଣୁ ପରିସ୍ଥିତିକୁ ନ ଡରି ଆମେ ପରିସ୍ଥିତିର ସମ୍ମୁଖୀନ କରିବା ଉଚିତ।